ରାଜ୍ୟରେ ବିଦ୍ୟୁତ୍ ଦର ବୃଦ୍ଧିକୁ ବିରୋଧ କରି ରାଜ୍ୟ କଂଗ୍ରେସ ଦେଇଛି ଆନ୍ଦୋଳନ ଡାକରା। ରାଜ୍ୟର ସମସ୍ତ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ କରୁଛି ପ୍ରତିବାଦ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକ କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନରେ ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କ ପ୍ରତ୍ୟାହାର ଦାବିରେ ଟାଙ୍ଗି ବିଦ୍ୟୁତ୍ ସବ୍ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ଦଳ ଦେଇଛି ଗଣଧାରଣା।
ମହାଶୟ ଅଛନ୍ତି, ମୁଁ କହୁଛି, ଗରିବ ନିରୀହ ଲୋକଙ୍କ ଜନତାଙ୍କ କଥା ଶୁଣୁନି, ସିଏ କଣ ତା ବୋପା ଶୁଣିବ? ସିଏ ଏଠିରେ ବସାଇ ଦେବୁନୁ। ଏ ହଉଛି ଆମର ସରକାର। କଂଗ୍ରେସ ସରକାର ଥିଲାବେଳେ ଆପଣମାନେ ଜାଣିଛନ୍ତି, ମାକୁ ସମ୍ମାନ, ମାଟିକୁ ସମ୍ମାନ ଦିଏ।
ବ୍ଲକ କଂଗ୍ରେସ ସଭାପତି ଯୋଗେନ୍ଦ୍ର କୁମାର ରାଉତଙ୍କ ନେତୃତ୍ୱରେ ସାମିଲ ହୋଇଛନ୍ତି ଶତାଧିକ ମହିଳା ଓ ପୁରୁଷ କର୍ମୀ। ଦାବି କରିଛନ୍ତି ପ୍ରତ୍ୟାହାର କରିବାକୁ ବିଦ୍ୟୁତ୍ ଶୁଳ୍କ ଦର ବୃଦ୍ଧି। ଏହି ଆନ୍ଦୋଳନରେ ବରିଷ୍ଠ କଂଗ୍ରେସ ନେତା ସଞ୍ଜୟ ପଟ୍ଟନାୟକ, ବିଶ୍ୱଭୂଷଣ ଛୋଟରାୟ, ଅଶୋକ କୁମାର ପାତ୍ର, ଗଣେଶ ପାଲଟା ସିଂ, ଗୋପାଳ ଜେନା ପ୍ରମୁଖ ନେତୃତ୍ୱ ନେଇଥିଲେ।
Bureau report, Chilka news.